କାଳିଆ କରୁଣା ଶେଷ ପାଉଣା, ଆଉ ସ୍ୱର୍ଗଦ୍ୱାର ଆମ ଶେଷ ଠିକଣା। ସେଇଥିପାଇଁ ତ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେବାକୁ ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଶା ଥାଏ। ସେମାନଙ୍କ ମନରେ ଗୋଟେ ଭାବ ଥାଏ ଯେ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେଲେ ସିଧାସଳଖ ସ୍ୱର୍ଗକୁ ବାଟ ଫିଟିଥାଏ। ତ ସେଥିପାଇଁ ଶହ ଶହ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କ ମନରେ ଗୋଟେ ଆଶା ଥାଏ ଏବଂ ସେ ଧାଇଁ ଆସିଥାନ୍ତି ଦାହ ସଂସ୍କାର ହେବାକୁ ସ୍ୱର୍ଗଦ୍ୱାରରେ। କିନ୍ତୁ ତାଙ୍କର ଏଇ ଭାବାବେଗ ସହିତ, ତାଙ୍କର ଏଇ ଯେଉଁ ଭକ୍ତି ସହିତ ବର୍ତ୍ତମାନ ବାଧକ ସାଜିଛି କରୋନା। ବର୍ତ୍ତମାନ ଯେତେ ଆପଣ ଦେଖୁଥିଲେ, ଯାହା ବି କିଛି ଦାହ ସଂସ୍କାର ହେଉଛନ୍ତି, କେବଳ କିଛି ଲୋକାଲ ପୁରୀ ଜିଲ୍ଲାର, କେବଳ ପୁରୀ ଭିତରର କହିଲେ ପୁରୀ ସହରର କିଛି ଯେଉଁ ମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ଏଠି ଦାହ ସଂସ୍କାର ହେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ବାହାରର ଯାହା ଯିଏ କେହି ମୃତ୍ୟୁ, ଯାହାର ମୃତ୍ୟୁ ଘଟୁଛି, ତାଙ୍କୁ ପୁରା ପୁରୀ ଜିଲ୍ଲାକୁ ପ୍ରବେଶ ପାଇଁ ମନା କରିଦିଆଯାଇଛି। ଯେଉଁ WHOର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ବାୟୁ ଦ୍ୱାରା ମଧ୍ୟ କରୋନା ବ୍ୟାପୁଛି, ତାପରେ ଜିଲ୍ଲା ପ୍ରଶାସନର ଏ ଯେଉଁ ନିୟମ ହେଇଛି, ଏ ନିୟମରେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ପ୍ରକାର ଦୁଃଖ ଆଣିଦେଇଛି। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଗୁରୁପ୍ରସାଦ ସାହୁ, ଆଜିର ଖବର।
ସମାଜର ଆଇନା, ଆଜିର ଖବର।